ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି Amazing World in Odia YouTube ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଦେଖିବା ଦ ରେନ୍ ମ୍ୟାନ୍ଙ୍କ ବିଷୟରେ। ସେ ହେଉଛନ୍ତି ଏମିତିକା ମଣିଷ, ସେ ଯେଉଁଠିକୁ ଯାଆନ୍ତି ତାଙ୍କ ପଛେ ପଛେ ହୁଏ ବର୍ଷା। ପୃଥିବୀରେ ଏମିତି ଅନେକ କିଛି ଜିନିଷ ରହିଛି ଯାହା ବିଷୟରେ ଏପର୍ଯ୍ୟନ୍ତ କୌଣସି ବୈଜ୍ଞାନିକମାନେ ପତା ଲଗାଇ ପାରିନାହାନ୍ତି। ଏମିତି ଏକ ରହସ୍ୟମୟ କାହାଣୀ ଆମେରିକାର ପେନ୍ସିଲଭାନିଆରେ ରହୁଥିବା ଡୋନାଲ୍ଡ ଉର୍ଫ ଡନ୍ ଡେକାରଙ୍କର ସହିତ ଘଟିଛି, ଯିଏକି ଦୁନିଆରେ ଦ ରେନ୍ ମ୍ୟାନ୍ ରୂପରେ ପରିଚିତ। ଡନ୍ ଡେକରଙ୍କ ସହିତ ଘଟିଥିବା ଘଟଣା ମଧ୍ୟ ଆଜି ଯାଏଁ ରହସ୍ୟ ହୋଇ ରହିଯାଇଛି। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ଡନ୍ ଡେକର ଆଜି ପର୍ଯ୍ୟନ୍ତ ମଧ୍ୟ ଯେଉଁ ଜାଗାକୁ ଯାଆନ୍ତି ସେ ଜାଗାରେ ହଠାତ୍ ବର୍ଷା ଆରମ୍ଭ ହୋଇଯାଇଥାଏ। ସୂଚନା ଅନୁସାରେ 1983 ମସିହାରେ ଡନ୍ ଡେକର ମାତ୍ର 21 ବର୍ଷର ହୋଇଥିଲେ। ସେତେବେଳେ ସମ୍ପତ୍ତି ସହିତ ଜଡ଼ିତ କୌଣସି ଚୋରି ମାମଲାକୁ ନେଇ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସେ ଜେଲରେ ଥିବାବେଳେ ତାଙ୍କ ଜେଜେମାଙ୍କର ହଠାତ୍ ମୃତ୍ୟୁ ଘଟିଥିଲା, ଯେଉଁଥିପାଇଁ ତାଙ୍କ ଅନ୍ତିମ ସଂସ୍କାରରେ ସେ ଯୋଗ ଦେବା ପାଇଁ ସର୍ତ୍ତ ମୁତାବକ ଜେଲରୁ ବାହାରିଥିଲେ। ଡନ୍ ଯେତେବେଳେ ମାତ୍ର 7 ବର୍ଷର ଥିଲେ, ତାଙ୍କ ଜେଜେମା ତାଙ୍କର ଯୌନ ଶୋଷଣ କରିଥିଲେ। ଜେଜେମାଙ୍କର ଅନ୍ତିମ ସଂସ୍କାରରେ ସାମିଲ ହେବା ପରେ ସେ ଜଣେ ବନ୍ଧୁଙ୍କ ଘରେ ରହିଗଲେ। କିନ୍ତୁ ତାଙ୍କ ଘରେ ଡନ୍ ରହିବା ସମୟରେ ତାଙ୍କ ଛାତରୁ ପାଣି ବୁନ୍ଦା ପଡ଼ିବାକୁ ଲାଗିଥିଲା। ସେମାନେ ବାହାରକୁ ଯାଇ ଦେଖିଥିଲେ, କୌଣସି ବର୍ଷା ନଥିଲା କି ଛାତରୁ ପାଣି ବୋହିବାର କୌଣସି ସ୍ରୋତ ମଧ୍ୟ ନଥିଲା। କିନ୍ତୁ ଏହି କଥା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା ଯେ ପାଣି ଆସୁଛି କେଉଁଠୁ। ଯେଉଁଠାରେ ଡନ୍ ବସିଥିଲେ ତାଙ୍କୁ କିଛି ଅଜୀବ ଅନୁଭବ ହେଉଥିଲା, କିନ୍ତୁ ସେ ଜାଣିପାରିନଥିଲେ ଏହା କ'ଣ ଥିଲା। ତାପରେ ଡନ୍ଙ୍କର ସାଙ୍ଗ ତାଙ୍କୁ ଘରୁ ବାହାରକୁ ନେଇ ଆସିଲେ। ଡନ୍ ବାହାରକୁ ଆସିବା ପରେ ହଠାତ୍ ବର୍ଷା ବନ୍ଦ ହୋଇଗଲା। ସେମାନେ ଜାଣିପାରିଲେନି ଏହା କେମିତି ହେଲା। ଆଉ ଏମିତି ଏକ ଘଟଣା ଡନ୍ଙ୍କ ସହିତ ରେଷ୍ଟୁରାଣ୍ଟରେ ଘଟିଥିଲା। ଯେମିତି ଡନ୍ ରେଷ୍ଟୁରାଣ୍ଟରେ ପହଞ୍ଚିଛନ୍ତି, ସେଠାରେ ବର୍ଷା ଆରମ୍ଭ ହେବାକୁ ଲାଗିଥିଲା। ଏପରି ଦେଖି ରେଷ୍ଟୁରାଣ୍ଟର ମାଲିକ ଭାବିଥିଲେ ଡନ୍ଙ୍କ ଉପରେ କୌଣସି ଭୂତ ପ୍ରେତର ଛାଇ ରହିଛି। ଏଥିପାଇଁ ସେ ଡନ୍ଙ୍କ ଦେହରେ ହୋଲି କ୍ରସ୍ ଲଗାଇଥିଲେ। ଏମିତି କରିବା ସଙ୍ଗେ ସଙ୍ଗେ ଡନ୍ଙ୍କର ତ୍ୱଚା ହଠାତ୍ ଜଳି ଯାଇଥିଲା। କିନ୍ତୁ ରେଷ୍ଟୁରାଣ୍ଟରୁ ବାହାରକୁ ଗଲା ପରେ ତାଙ୍କ ତ୍ୱଚା ଆପେ ଆପେ ଠିକ୍ ହୋଇଯାଇଥିଲା। ତାପରେ ସେ ବୁଝି ନେଇଥିଲେ କି କେବଳ ଘର ଭିତରେ ହିଁ ତାଙ୍କ ସହିତ ଏପରି କାଣ୍ଡ ଘଟୁଛି। ତାପରେ ଡନ୍କୁ ଜେଲରୁ ମିଳିଥିବା ଦିନ ସରି ଆସିବା ପରେ ପୁଣି ସେ ଜେଲ୍ ଚାଲିଗଲେ। ସେଠାରେ ଥିଲାବେଳେ ତାଙ୍କ ସହିତ ସେପରି କିଛି ଘଟଣା ଘଟିଥିଲା, ଯାହାକୁ ଦେଖି ଜେଲର, ପୋଲିସ, ସବୁ କର୍ମୀ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏପରି ଦେଖି ଜେଲ୍ ଅଧିକାରୀ ଜଣେ ପାଦ୍ରୀଙ୍କୁ ଡାକିଲେ। ଜେଲରେ ପାଦ୍ରୀ ବାଇବେଲ ପଢ଼ିବା ଆରମ୍ଭ କରିବା ମାତ୍ରେ ସେଠାରେ ବର୍ଷା ହୋଇ କେବଳ ବାଇବେଲ ନୁହେଁ, ଅନ୍ୟ ସବୁ ଜିନିଷ ମଧ୍ୟ ଓଦା ହୋଇଗଲା। କିନ୍ତୁ ଅଳ୍ପ ସମୟ ବାଇବେଲ ପଢ଼ିବା ପରେ ବର୍ଷା ହଠାତ୍ ବନ୍ଦ ହୋଇଗଲା। ଏହା ଡନ୍ଙ୍କ ସହିତ ଅନ୍ତିମ ଘଟଣା ଥିଲା। ତାପରେ ଏପରି କିଛି ଡନ୍ଙ୍କ ସହିତ ଘଟିନାହିଁ। କିଛି ଦିନ ପରେ ଡନ୍ ଏକ ଟିଭି ଚ୍ୟାନେଲର ଇଣ୍ଟରଭ୍ୟୁରେ କହିଥିଲେ, ବୋଧହୁଏ ତାଙ୍କ ଜେଜେମା ଏପରି କିଛି କରାଉଥିଲେ। ଡନ୍ଙ୍କ ସହିତ ହୋଇଥିବା ଘଟଣାକୁ ଏପର୍ଯ୍ୟନ୍ତ ଅନେକ ଲୋକ ବିଶ୍ୱାସ କରୁନାହାନ୍ତି। ଆଉ କିଛି ଲୋକ ଏମିତି ରହିଛନ୍ତି ଯେଉଁମାନେ ଏହାକୁ ଅଲୌକିକ ବୋଲି ମାନୁଛନ୍ତି। କିନ୍ତୁ କିଛି ପାରାନର୍ମାଲ ଗବେଷକ ଏହା ଉପରେ ଗବେଷଣା ଚଳାଇଛନ୍ତି। ତେବେ ଆଶା କରୁଛୁ ଆଜିର ଏହି ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିଥିବ ନିଶ୍ଚୟ। ତେବେ ଭିଡ଼ିଓଟି ଯଦି ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।